ये आज गाड़ी 12551 12551 जो है बेंगलोर टू कामाख्या, वो डिरेल हुई है हमारे यहाँ एक कंदरपुर रोड और निर्गुंडी स्टेशन के बीच में। हम सबसे पहले जो थे हमारे पैसेंजर जो उसमें स्ट्रैंडेड हो गए, उनके लिए एक स्पेशल गाड़ी भुवनेश्वर से चल चुकी है, जो same composition, virtually same composition की, और वो भी कामाख्या तक जाएगी। तो सारे पैसेंजर को हम अभी यहाँ से बोर्ड करा लेंगे और लोग चले जाएंगे अपने अपने डेस्टिनेशन को, एज it is चले जाएंगे। उसके बाद हम रेस्टोरेशन काम स्टार्ट करेंगे। इसके बारे में बोलना क्योंकि बहुत प्रीमेच्योर होगा, इस पर इंक्वायरी प्रॉपर होगी। देखिए, कभी होता है, हाँ, इंक्वायरी होगा, इंक्वायरी जैसे भी कोई भी पैसेंजर ट्रेन जिसमें होता है, उसमें कमिश्नर फॉर रेलवे सेफ्टी का स्टेटूटरी इंक्वायरी होता है।
ସିଚୁଏସନ୍ ପୁରା ନର୍ମାଲ ଅଛି। ରେସ୍କ୍ୟୁ ଅପରେସନ୍ 100% ସରିଛି। ସବୁ ଲୋକ ପ୍ଲାଟଫର୍ମକୁ ଆମେ ନେଇ ଆସିଛୁ। ଏଠି ତାଙ୍କୁ ଯେଉଁ ଛୋଟ ମୋଟ କଥା ଅଛି, ସେ ପାଇଁ ଟ୍ରିଟମେଣ୍ଟ ଦିଆଯାଉଛି। ORS ପାଣି, ବିସ୍କିଟ୍ସ और ଚୁଡ଼ା ଦିଆହେଉଛି। ଛୋଟ ପିଲାମାନଙ୍କ ପାଇଁ ମିଲ୍କର ବି ଆରେଞ୍ଜମେଣ୍ଟ ହେଇଛି। ସେ ଏସ୍ସିବିରେ ଡିକ୍ଲେୟାର ଡେଡ୍ ହେଇପାରିଛନ୍ତି, ଏମିତି ଆମକୁ ଇନଫର୍ମେସନ୍ ଅଛି, ବଟ୍ ସେଟା ଫାଇନାଲି ଏସ୍ସିବି ଡିକ୍ଲେୟାର କରିବ।
ଏସ୍ସିବି ଯାଇଛନ୍ତି?
ଏସ୍ସିବିକୁ ଟୋଟାଲ ନଅ ଜଣ ଯାଇଥିଲେ, ଗୋଟେ ତା ଭିତରେ ଡେଡ୍ ହେଇଛନ୍ତି। ଆଠ ଜଣ ଯେଉଁ ଅଛନ୍ତି, ସେ ସୁସ୍ଥ ଅଛନ୍ତି।
ପ୍ରେଜେଣ୍ଟ ସାର୍ ଷ୍ଟେବୁଲ ଅଛନ୍ତି?
ଷ୍ଟେବଲ୍ ଅଛନ୍ତି। ତାଙ୍କୁ ଆମେ ରଖିଛୁ ଅବଜରଭେସନରେ। ତାଙ୍କୁ ଆମେ କାଲି ଛାଡ଼ିବୁ। ତ ରେଲୱେ ସାଙ୍ଗରେ ଆମେ କଥା ହେଇଯାଇଛୁ, ନେକ୍ସଟ ଯେଉଁ ଗାଡ଼ି ଆସିବ କାଲିର, ସେ ଭିତରେ ଆମେ ତାଙ୍କୁ ପଠାଇଦେବୁ। ଏବେ ଯେଉଁ ପ୍ଲାଟଫର୍ମରେ ଅଛନ୍ତି और ଯେଉଁ କଟକ ଷ୍ଟେସନରେ ଆମେ ବସେସ୍ ପଠାଇଥିଲୁ, ସେ ଭିତରେ ଯେଉଁ ଯାଇଥିଲେ, ସେ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ ଆସୁଛି, ଯେଉଁ ତାଙ୍କୁ ଯୋଉଠି ବି ଯିବାର ଥିଲା ସେଇଠି ପହଞ୍ଚାଇବ।
ସ୍ପେଶାଲ ଟ୍ରେନ୍ ଆସୁଛି?
ସ୍ପେଶାଲ ଟ୍ରେନ୍ ଆସୁଛି। ସେଟା ସେମ୍ ଡେଷ୍ଟିନେସନ, ସେମ୍ ସବୁ, ସେହି ଟିକେଟରେ ସେ ଯାଇକି ସେଇଠି ପହଞ୍ଚିବେ।
ଛଅ ସାତ ଜଣ ଯେଉଁ ଇଞ୍ଜର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି। ତାକି ମେଜର କିଛି ହେଇନି ତାଙ୍କୁ, ଗୋଟେ ଜଣେ ଡେଥ୍ ହେଇଛି। ଆଉ ଯେଉଁ ଅଛନ୍ତି ପୁରା ନର୍ମାଲ କଣ୍ଡିସନ୍ ଅଛନ୍ତି। ଆମର ଡକ୍ଟର, ସବୁ ଡିପାର୍ଟମେଣ୍ଟର ଡକ୍ଟର ମଧ୍ୟ ଅଛନ୍ତି, ଏକ୍ସପର୍ଟ ଡକ୍ଟର ମଧ୍ୟ ଅଛନ୍ତି, ତାକୁ ଟ୍ରିଟମେଣ୍ଟ କରାଉଛନ୍ତି। ମୋତେ ରିସ୍କ ବେଶୀ କିଛି ନାହିଁ। ଆମର ମଧ୍ୟ ଆଉ ଯିଏ ଡିହାଇଡ୍ରେସନ୍ ଅଛନ୍ତି, ସେ ପାଖାପାଖି ହସ୍ପିଟାଲରେ ବି ମଧ୍ୟ ଅଛନ୍ତି। ଆଉ ଯେଉଁ ତିନି ଜଣ ଅଛନ୍ତି, ଯିଏ ଲେଡ଼ି ଲୋକ, ସେ ଟେମ୍ପରେଚର ହାଇ ହ୍ୟୁମିଡ଼ିଟି ଯୋଗୁଁ ଡିହାଇଡ୍ରେସନ୍ ହେଇଯାଇଛନ୍ତି, ସେ ମଧ୍ୟ ଅଛନ୍ତି। ବିଶେଷ କିଛି ମେଜର ହେଇନି। ସମସ୍ତଙ୍କ ପରିବାର ଫ୍ୟାମିଲି କହିବାକୁ ଚାହୁଁଛି ଯେ ୱରିଡ୍ ବେଶୀ ହେବେ ନାହିଁ, ଯାହାକି ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ବେଶୀ କିଛି ହେଇନି।